ନୂଆ ବର୍ଷରେ ନୂଆ ଆଶା, ନୂଆ ଉତ୍ସାହ। ମନ୍ଦିର, ପର୍ଯ୍ୟଟନ ସ୍ଥଳୀରେ ପ୍ରବଳ ଭିଡ଼। ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ କାମ ଜଗା ଦର୍ଶନରୁ ଆରମ୍ଭ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ପାଲଟିଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ସେପଟେ ନୂଆ ବର୍ଷର ପ୍ରଥମ ସକାଳର ସୂର୍ଯ୍ୟୋଦୟ ପୁରୀ ବେଳାଭୂମିରେ ଦେଖିଛନ୍ତି ପର୍ଯ୍ୟଟକ। ଠାକୁର ଦର୍ଶନ ସହ ବେଳାଭୂମିରେ ବୁଲାବୁଲି କରିବାକୁ ପୁରୀରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଛି।
ସମସ୍ତଙ୍କ ଭାଗ୍ୟରେ ତ ଏ ସୁଯୋଗ ମିଳେନି। ସକାଳୁ ପ୍ରଥମ ନୂଆ ସକାଳ, ନୂଆ ବର୍ଷର ନୂଆ ସକାଳ, ପୁଣି ଜଗନ୍ନାଥଙ୍କ ଦର୍ଶନ। ସେଥିପାଇଁ ମୋତେ ଯେଉଁ ମିଳିଛି ସୁଯୋଗ ବି ଜଗନ୍ନାଥ ଦେଇଛନ୍ତି, ସେଥିପାଇଁ ଜଗନ୍ନାଥଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ।
भगवान जगन्नाथ का दर्शन करके नया साल और हम लोग आए बीच पे कि चलते हैं, वहाँ आनंद करेंगे, आज का दिन जो है एंजॉय करेंगे।
ସେହିପରି ଚିଲିକାର ଆରାଧ୍ୟ ଦେବୀ କାଳିଜାଇଙ୍କ ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ପରେ ଚିଲିକାର ନୀଳ ଜଳରାଶି ଓ ସାତପଡ଼ାରେ ଡଙ୍ଗାରେ ବୁଲି ଡଲଫିନ୍ ଦେଖିବାକୁ ଜମିଛି ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକଙ୍କ ଭିଡ଼। ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କିର ଚର୍ଚ୍ଚିକା ମନ୍ଦିରରେ ମାଙ୍କ ନବଯୌବନ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ସେପଟେ ଘଟଗାଁ ତାରିଣୀ ପୀଠରେ ମାଙ୍କ ସୁନାବେଶ ଦର୍ଶନ କରି ଭକ୍ତମାନେ ନୂଆ ଆଶା ଓ ନୂଆ ବିଶ୍ୱାସରେ ଘରକୁ ଫେରୁଛନ୍ତି।
ନୂତନ ବର୍ଷରେ ବହୁତ ଆମେ ଉତ୍ସାହିତ ଅଛୁ, କାହିଁକିନା 2 ବର୍ଷ ଧରି ବନ୍ଦ ଥିଲା ଦର୍ଶନ। ଆଜି ଏ ବର୍ଷଟା ବହୁତ ଲୋକ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି। ବାର୍ତ୍ତା ଏଇଆ ଦେବୁ କି କୋଭିଡ଼ ନିୟମ ପାଳନ କରି ସମସ୍ତେ ଏଇଠି ଦର୍ଶନ କଲେ ସମସ୍ତଙ୍କ ପାଇଁ ଭଲ।
ସଦାବେଳେ ମାଆଙ୍କ ପାଖକୁ ଆଉଛୁ। ମାଆର ଅନୁମତି ଅଛି, ଯିଏ ଯାହା ଭାବିଥିବ ମା ତାକୁ ଦୟା କରିକି ଦେବ, ଯାହା ମାଗିଲେ ସେ ଦେବ।
ନନ୍ଦନକାନନରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାଣୀ ଉଦ୍ୟାନ ବୁଲିଲେ, ମଜା କଲେ। ନୂଆ ବର୍ଷର ପ୍ରଥମ ଦିନରେ ନନ୍ଦନକାନନ ପରିଭ୍ରମଣର ମଜା ନେଉଛନ୍ତି ହଜାର ହଜାର ପର୍ଯ୍ୟଟକ। ଟିକେଟ୍ ଘରଠୁ ପ୍ରବେଶ ଫାଟକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ବାଘ, ଭାଲୁ, ହରିଣ, ଜିରାଫ, ସିମ୍ପାଞ୍ଜିଠାରୁ ଆରମ୍ଭ କରି ବିଭିନ୍ନ ପକ୍ଷୀ ଖୁଆଡ଼ ଆଗରେ ଧାଡ଼ିବାନ୍ଧି ଲୋକେ ଦେଖୁଛନ୍ତି। କୁନି କୁନି ପିଲା ପରିବାର ସଦସ୍ୟଙ୍କ ସହ ଖେଳକୁଦ କରି ମଜା ଲୁଟିଛନ୍ତି।
ବହୁତ ଭିଡ଼ ଅଛି ନନ୍ଦନକାନନରେ। ଆମେ ବହୁତ ବୁଲିଲୁ। ଏବେ ଯେତିକି ବି ବୁଲିଲୁ, ଆମେ ବହୁତ ଖୁସି ଅଛୁ। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି।
मैं वाराणसी से आई हूँ, शिवानी मेरा नाम है। यहाँ बहुत अच्छा लगा, अच्छे से सब रखा हुआ है और एंजॉय कर रहे हैं।
ସେପଟେ ଅସ୍ତରଙ୍ଗର ମଙ୍ଗଳା ମନ୍ଦିର ଓ ଯାଜପୁରର ବିରଜା ମନ୍ଦିରରେ ଠାକୁରାଣୀଙ୍କ ଦର୍ଶନ କରି ନୂଆ ବର୍ଷ ପାଇଁ ମଙ୍ଗଳ କାମନା କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସ୍ତୁତିରଞ୍ଜନ ପ୍ରଧାନ, କୃଷ୍ଣପ୍ରସାଦରୁ ଚିନୁ ପଲେଇ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଯୋଡ଼ାରୁ ମହେଶ୍ୱର ସାହୁ, ବାରଙ୍ଗରୁ ରୁଦ୍ରନାରାୟଣ ଷଡ଼ଙ୍ଗୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ ଓ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।